ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରି ଚାଲିଲୁ କୁଆଡ଼େ ନା ନିମାପଡ଼ା। ଆଉ ନିମାପଡ଼ା ଆମେ କ'ଣ ପାଇଁ ଯାଉଛୁ, ଆପଣମାନେ ତ ପହଞ୍ଚିଲା ପରେ ଦେଖିବେ। ଇଏ ଯାଉଛି ତା କାମରେ, କିନ୍ତୁ ମୁଁ ଯାଉଛି ଖାଇବାକୁ ନିମାପଡ଼ାରେ।
ଦେଖ।
ଲାଇଟ୍ ପଟିଆ। ଆଖି ବହୁତ ଗଳି। ନା ନା, ତ ସାଙ୍ଗମାନେ, ଆମେ ଆସିକି ଏବେ ନିମାପଡ଼ା ହାଟରେ ଆସିଛୁ ବାପାଙ୍କ ସହିତ। ଆଉ ହାଟ ଭିତରେ ଆସି ଆମେ ଦୁଇ ଜଣ ଖାଲି ବୁଲିକି ହସୁଛୁ, କିଛି ପନିପରିବା ବି କିଣି ପାରୁନୁ। ବ୍ଲଗ୍ କରିବା ପାଇଁ ଚାହୁଁଛୁ, କିନ୍ତୁ ଯେତେବେଳେ ଲୋକ ଆମକୁ ଅନଉଛନ୍ତି, ଫୋନ୍ଟା ମୁଁ ରଖିଦେଉଛି। ଆଉ ଦେଖନ୍ତୁ, ଏ ବ୍ୟାଗ୍ ଧରି ବୁଲୁଛି। ଦେଖ ଟିକେ ଝୁଅ, ବ୍ୟାଗ୍ ଧରିକି ବୁଲୁଛି କିନ୍ତୁ। ଆକ୍ଚୁଆଲି ଆଜି ବହୁତ ଇଚ୍ଛା ହେଲା। ଆଜି ଯେହେତୁ ନିମାପଡ଼ା ହାଟ, ଆପଣ ଯେଉଁମାନେ ନିମାପଡ଼ାରେ ହେଇଥିବେ ତ ନିହାତି ଜାଣିପାରିବେ। ଆଉ ବାପା ସେଥିପାଇଁ ଆସିଥିଲେ, ବାପାଙ୍କ ସହିତ ଆମେ ଦୁଇ ଭଉଣୀ ପଳେଇ ଆସିଲୁ ମାର୍କେଟକୁ। ଆଉ ଚାଲନ୍ତୁ ଯିବା, ଏବେ ହାଟ କରିବା। ହାଟରେ କେମିତି କ'ଣ ସଉଦାପତ୍ର ପନିପରିବା କରୁଛୁ, ଆମେ ଯାଉଛୁ କିଣିବୁ। ଆଜି ଆମେ କହିବୁ, ବାପା, ଆମେ ପନିପରିବା କିଣିବୁ ଆଉ ତମେ ଖାଲି ଆମ ପାଖେ
ଫୋନ୍ କରିବ ନା କଣ?
ତ ଚାଲୁ, ଆମେ ଏବେ ପନିପରିବା କିଣିବୁ। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ।
ବନେଇବା। ହଁ। କ'ଣ କହିଲା ବାପା? ଭାଇ, ତୁ ଏଡ଼େ ଗୋଟେ ଆନୁସିରୁ ଖାଡ଼ି ଖାଡ଼ି କଣ କରୁଛୁ? ଆହା।
ଏ ପାଖରେ ଦେଖୁନି ବୁଝିଲ।
ହଉ।
ଘର ପାଇଁ।
ଏଇଟା ଥାଏ ଘର ପାଇଁ କେଟା ଏଥିରୁ ଗୋଟେ ଦିଅ, ଆଉ ଗୋଟେ ନହେଲେ। ହ୍ୟାଲୋ ଦେଇ, ଟୋଟାଲ ଜଣାପଡ଼ୁନି ଆଇଛି ହାଟ କରିବାକୁ।
ବହୁତ ବଡ଼ ଭୁଲ କରିଦେଲେ, ଆଉ ଆସିବିନି।
ଠିକ ଜଣା ପଡୁଛି ବ୍ଲଗର ଭଳିଆ ହେଇଛି, ଏଇଥର ହେଇଛି ତ।
ନିଜେ କରିକି ନେବି, କିନ୍ତୁ ମୁଁ ଜାଣିନଥିଲି ବ୍ୟାଗ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ହାଟରୁ ସବୁ କିଛି ମାର୍କେଟରୁ ସଉଦା ଘିତିକି ଆଇଲି। ଇଏ ଲାଷ୍ଟକୁ ବ୍ୟାଗ୍ ଧରିକି ଆସିକି କହୁଛି ନା କ'ଣ, ମୁଁ ସବୁତକ ପନିପରିବା କିଣିଛି। Credit goes to me. Barabati stadium. ତ ଆମେ ଏବେ ଆସି ପହଞ୍ଚିଲୁ ନିମାପଡ଼ା ଫେମସ୍ ଆର୍ତ ସାହୁ ଝିଲି। ତ ଚାଲନ୍ତୁ ଯିବା ଭିତରକୁ। କ'ଣ?
ଟିକେ ନାକୁ ଲାଗିଛି ପଛରେ। କିଛି କିଛି ନାହିଁ।
ଲାଗିଗଲା।
ଆପଣମାନେ ସମସ୍ତେ ଜାଣିଥିବେ, ଆମର ପୁରା ସବୁଠାରୁ ଫେମସ୍ ହେଉଛି ଆର୍ତ ସାହୁ ଝିଲି। ତ ଏଠାରୁ ବାପା ଝିଲି ନେଇକି ଗଲେ, ତ ଆମେ ଯାଉଛୁ ଏବେ।
ତୋଳା ତୋଳା।
ବାପା ଯିବେ ପିଇସି ଘରକୁ, ଆମେ ଯିବୁ ଘରକୁ। ଚାଲ। ଲାଷ୍ଟକୁ କିଛି ତାକୁ ଖାଇବାକୁ ଦିଆହେଲାନି। ହାପିଡେଣ୍ଟ ନେ
ଦେ। ଦବୁ।
ନା।
ବି କହୁଛନ୍ତି ବନ୍ଦ କରୁନି ଟିକେ। ଚାଲ, ଆମେ ପଳେଇବା ଆଡ଼େ, ବାପା ପଳେଇବେ ସିଆଡ଼େ। ଏକୁଟିଆ ଏତେ ବାଟ।
ବାପା ଗଲେ ଭାରି ମାନେ ପିଇସି ଘର, ଆଉ ଏପଟେ ଆମେ ଦି ଭଉଣୀ ଯାଉଛୁ, ଯିବୁ ଭାରି ଘରକୁ।
କୋଉ ଅବସ୍ଥା ରହିଲା ଲୋ।
ଚାଲ। ତ ଏ ଆମର ମାର୍କେଟ ବୁଲା ସରିଲା, ହାଟରୁ କିଣାକିଣି ସରିଲା, ଆମେ ଦି ଭଉଣୀ ଏବେ ଘରକୁ ଆସିଲୁ।
ଆମ ଆମ ମୁଣ୍ଡ ପୁରା ଟେନସନ ହେଇଯାଇଛି। ମୁଣ୍ଡ କହିଲ।
ମୁଣ୍ଡ ପୁରା ଟେନସନ୍ ହେଇଗଲା, ବସ୍ ବାଲା ମୁଣ୍ଡ ପୁରାପୁରି ଟେନସନ୍ କରିଦେଲା ଆମର। ତ ଚାଲନ୍ତୁ ଏବେ ଘରକୁ ଯିବା।
କହିଲା ଆମ ଷ୍ଟପେଜରେ ଗାଡ଼ି ରଖିବେନି।
ଚାଲ, ଏବେ ଘରକୁ ଯିବା। ଆଉ